104 health helpline.
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଠି କୋରୋନା ହେଇଗଲାଣି, ପୁରା ମାଡ଼ଗୋଳ।
କଣ ହେଇଛି ସାର୍?
କୋରୋନା ହେଇଯାଇଛି ଜଣକୁ।
ଆପଣ କେମିତି ଜାଣିଲେ କୋରୋନା ହେଇଛି ବୋଲି ତାଙ୍କୁ?
ଆମେ ଆଉ ମୋବାଇଲ ଇଏ କଲୁ, ଆଉ ହେଲା ତ ଆଉ ପୋଲିସ ଫୋଲିସ ସବୁ ଆଇଲେଣି। ଆଉ କଣ ହଉଛି, ପୋଲିସ ଫୋନ କରିଦିଅ।
ଆଜ୍ଞା।
ଆଜ୍ଞା, ଏଠି ପୁରା ମାଡ଼ଗୋଳ, ପୁରା ପିଟା, ଗୋଡ଼ ମୁଣ୍ଡ ହାତ ଗୋଡ଼
କଣ ହେଇଛି ସାର୍? ଫାଷ୍ଟ ଆପଣ ଯୋଉ ଜାଗାରେ ଅଛନ୍ତି ଠିଆ ହେଇକି କଥା ହୁଅନ୍ତୁ। ଆପଣଙ୍କ ଭଏସ ଅଧା ଶୁଣା ଯାଉଛି, ଅଧା ଶୁଣା ଯାଉନି, ବହୁତ ପବନ ହଉଛି।
ଆଜ୍ଞା, ଏ ଯୋଉ ନଈ କୂଳରେ ମୁଁ ଅଛି, ସେଇଠି ପୁରା ଧରିଦେଇଛୁ ତାକୁ।
ଆଜ୍ଞା, କଣ ହେଇଛି?
ଆଜ୍ଞା, ସେ ତ କୋରୋନା ହେଇଛି, ସେ ଆମ ଗାଁକୁ କଣ ହେଇଥିଲା, ଗାଁକୁ ଯେତେବେଳେ ଆଇଛି ଆଉ ତାକୁ ବାନ୍ଧିକି ବାଡେଇଲେଣି ଆଉ।
ବାନ୍ଧିକି କଣ ପାଇଁ ବାଡେଇଲେ?
ବାଡେଇଲେ କଣ, ଏଟା ଧରିଦେଇଛନ୍ତି ନା।
କେମିତି କଣ ପାଇଁ ଧରିଲେ ତାଙ୍କୁ?
ତାଙ୍କ କୋରୋନା ହେଇଛି।
ଆପଣ କେମିତି ଜାଣିଲେ କୋରୋନା ହେଇଛି ତାକୁ?
ତାକୁ ଡାକ୍ତର ଯୋଉ ଇଏ ଆମେ ଯିବୁ ବୋଲି କହୁଛି ସେ।
ଆପଣ ପୋଲିସକୁ ଫୋନ କରନ୍ତୁ।
ଆଉ କୋଉଠି?
ପୋଲିସକୁ 100 ନମ୍ବରକୁ କଲ୍ କରି କୁହନ୍ତୁ।
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ, I love you.
ଏଇଟା ଯୋଉ ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି ତ? ଆପଣଙ୍କ ନା ନା, ଶୁଣନ୍ତୁ, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ନମ୍ବରଟା ଫରୱାର୍ଡ କରିଦଉଛି, କୌଣସି ଆବଶ୍ୟକ ନାହିଁ ସାର୍।
କିଛି ନାହିଁ।
ଆପଣଙ୍କ ନମ୍ବରକୁ ମୁଁ ଫରୱାର୍ଡ କରିଦଉଛି, ଆପଣ ଟିକେ ୱେଟ୍ କରନ୍ତୁ, ଏପଟୁ କଲ୍ ବ୍ୟାକ୍ ଯାଉଛି ଆପଣଙ୍କୁ, ଠିକ୍ ଅଛି? ଆଣ୍ଡ ଆପଣଙ୍କ ଡିଟେଲ୍ସ ଯୋଉ ବି କଲ୍ କରୁଛନ୍ତି, ଆପଣଙ୍କ ଲୋକେସନ ୱାଇଜ ଆପଣଙ୍କ ଡିଟେଲ୍ସ ବି ଶୋ କରୁଛି ସାର୍। ଆପଣ ଟିକେ ୱେଟ୍ କରନ୍ତୁ, କଲ୍ ଯାଉଛି ଆପଣଙ୍କୁ।
ନା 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 ନା।
ଏଭଳି ନକଲି ଫୋନ୍ କଲ୍ କେଉଁମାନେ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ନିହାତି ଆବଶ୍ୟକ। ନଚେତ୍ ହେଲ୍ପଲାଇନ୍ ନମ୍ବରରେ ଯେଉଁମାନେ କାମ କରୁଛନ୍ତି ସେମାନେ ହତାଶ ହେବାର ସମ୍ଭାବନା ରହୁଛି ଏବଂ ପ୍ରକୃତରେ ଯିଏ ସହାୟତା ପାଇଁ ଏହି ନମ୍ବରକୁ କଲ୍ କରିଥିବ ହୁଏତ ସେ ସେବା ନ ପାଇପାରନ୍ତି। ଦେଖନ୍ତୁ ଆଉ ଜଣେ ଦୁର୍ବୃତ୍ତ କିଭଳି କଲ୍ କରି ହଇରାଣ କରୁଛନ୍ତି।
104 health helpline.
Hello madam.
କୁହନ୍ତୁ।
ଆପଣଙ୍କ ନାଁଟା କହିବେ?
କଣ ହେଲା?
ଆପଣଙ୍କ ନାଁଟା କହିବେ? ହ୍ୟାଲୋ।
ଏଇଟା ହେଲ୍ଥ ଡିପାର୍ଟମେଣ୍ଟ, ବୁଝିପାରିଲେ? ହେଲ୍ଥ ଉପରେ କିଛି ଆଡଭାଇସ୍ ନବାକୁ ଚାହୁଁଛନ୍ତି ତ କୁହନ୍ତୁ।
ମୋର ଟିକେ କାଶ ହଉଥିଲା, ବୁଝିଲେ କି?
ହଁ।
ତ କଣ କରିବାକୁ ପଡିବ?
ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ। ଡିଟେଲ୍ସ କୁହନ୍ତୁ।
ଡକ୍ଟର କଣ
ଡିଟେଲ୍ସ କୁହନ୍ତୁ, ମୁଁ ଡକ୍ଟରଙ୍କ ସହିତ କଲ୍ ଟ୍ରାନ୍ସଫର କରୁଛି। ନା କୁହନ୍ତୁ।
ଡକ୍ଟର କଣ କରିବେ?
ଡକ୍ଟର କଣ କରିବେ?
ମେଡିସିନ ଦରକାର ତ, ମେଡିସିନ ତ ଦେଇ ହବ କି?
କଣ ହେଲା?
ମେଡିସିନ ଦରକାର ମୋର।
ହଁ, ଡକ୍ଟର ଆପଣଙ୍କୁ ମେଡିସିନ ଯାହା କହିବା କଥା ସେ କହିବେ। ନା କୁହନ୍ତୁ।
ସୂର୍ଯ୍ୟମଣି ନାୟକ।
ବୟସ?
ମ୍ୟାଡ଼ାମ, ଆପଣ ନାଁ କୁହନ୍ତୁ ପ୍ଲିଜ। ପ୍ଲିଜ କୁହ କୁହ ପ୍ଲିଜ ମ୍ୟାଡ଼ାମ।
ବୟସ କୁହନ୍ତୁ।
ପ୍ଲିଜ ଆପଣ ନାଁଟା କୁହନ୍ତୁ ପ୍ଲିଜ।
ଏଠି କଣ ପାଇଁ କଲ୍ କରିଛନ୍ତି ମତେ କହିବେ କି ପ୍ରଥମେ? ଏଇଟା ହଉଛି ହେଲ୍ଥ ଶୁଣନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡିଂ ଲାଇନ ରହୁଛି, ବୁଝିପାରିଲେ?
ପ୍ଲିଜ ଆପଣ ନାଁ ପ୍ଲିଜ
ଦୟାକରି ଏମିତି କଲ୍ କରି ଡିଷ୍ଟର୍ବ କରନ୍ତୁନି।
ପ୍ଲିଜ ଆପଣ ନାଁ Please madam, please.
Helpline ନମ୍ବରରେ କାମ କରୁଥିବା କର୍ମଚାରୀଙ୍କୁ ଅଯଥା ଫୋନ୍ କରି ଅସୁବିଧାରେ ପକାଉଥିବା ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହୁଛି।
सरकारी स्वास्थ्य सेवा।
जी।
जी बोलिए, क्या हुआ?
हमको थोड़ा लेट हो गया रे।
आप सुन रहे हैं?
हेलो। हाँ, यस, मैं तुमसे शादी करना चाह रहा हूँ।
आप जानते हैं इमरजेंसी लाइन है, आपका नंबर पुलिस में जा सकता है।
मैं जी। हाँ।
ମହାମାରୀ ଆଇନରେ ଥିବା ଦଣ୍ଡବିଧାନ ବ୍ୟବସ୍ଥା ଅନୁସାରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମାନଙ୍କୁ କେମିତି ଚିହ୍ନଟ କରାଯିବ, ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସ୍ୱାସ୍ଥ୍ୟ ସେବା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ମୁଁ ଗୋଟେ ଅସୁବିଧା ହେଇଯାଇଛି ବା।
ହଁ, କୁହନ୍ତୁ, କଣ ପ୍ରୋବ୍ଲେମ ହେଇଛି?
ପ୍ରୋବ୍ଲେମ ହେଇଛି ଯେ ଆଜ୍ଞା, ଯୋଉ ଆଜି ମୁଁ ଯେତେବେଳେ ଡାଲି ଛୁଙ୍କ ଦେଲି, ମୋର ଗୋଟେ ଛିଙ୍କ ହେଲା, ବିରାଟ ବଡ ଛିଙ୍କ ହେଲା, ସିଙ୍ଘାଣି ବି ବାହାରିଲା। ହ୍ୟାଲୋ।
ଆଜ୍ଞା।
ଡାଲି ଛୁଙ୍କ ଦେଲେ ଛିଙ୍କ ହେଲା ଆଉ ସିଙ୍ଘାଣି ବାହାରିଲା, ଆଉ ଟିକେ ଡର ଲାଗୁଛି। କଣ କରିବି କହିଲେ?
ଡକ୍ଟରଙ୍କ ସହ କଥା ହେଇଯାଆନ୍ତୁ।
କୋଉ ଡକ୍ଟର?
ଆମ ପାଖରେ ଯୋଉ ଆଭେଲେବଲ ଡକ୍ଟର ଅଛନ୍ତି ତାଙ୍କ ସାଙ୍ଗେ କଥା ହେବେ। ନା କଣ?
ନମ୍ବର ଦଉନାହାନ୍ତି।
ନାଁ କୁହନ୍ତୁ।
ନା, ବର।